ପୁନଃ ନିଯୁକ୍ତି ଦାବିରେ 126 ଠିକା ଶ୍ରମିକଙ୍କ ଧାରଣା। ଏସିଆ ମହାଦେଶର ସର୍ବବୃହତ କ୍ରୋମଉପତ୍ୟାକା ଯାଜପୁର ଜିଲ୍ଲା ସୁକିନ୍ଦାର କାଳିଆପାଣିର ଓଡିଶା ଖଣି ନିଗମ ଅଧୀନ ବିଜିଆର୍ କମ୍ପାନୀରେ କାର୍ଯ୍ୟରତ 126 ଠିକା ଶ୍ରମିକମାନଙ୍କ ପୁନଃ ନିଯୁକ୍ତି ଦାବିରେ ଧାରଣା। ସାରା ବିଶ୍ୱରେ ମହାମାରୀ କରନା ଯେତେବେଳେ ବିଶ୍ୱ ଅର୍ଥନୀତିକୁ ବିଧ୍ୱଂସ କରିଦେଇଛି, ସେତେବେଳେ ବାଦ୍ ପଡ଼ିନାହାନ୍ତି କାଳିଆପାଣି ଖଣି ଅଞ୍ଚଳର ଶ୍ରମିକମାନେ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଭଳି ଏ ବିପତ୍ତି ସମୟରେ 126 ଜଣ ଗରିବ ଶ୍ରମିକମାନଙ୍କୁ କାର୍ଯ୍ୟରୁ ଛଟେଇ କରିବା କେତେ ଯୁକ୍ତିଯୁକ୍ତ ବୋଲି କହିଛନ୍ତି ସୁକିନ୍ଦା ରିଜିୟନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର କର୍ମକର୍ତ୍ତା।
126 ଶ୍ରମିକମାନଙ୍କୁ ଆଜି ଏଠାରେ ବହିଷ୍କାର କରିଛି ବିଜିଆର୍ କମ୍ପାନୀ, ଯିଏକି ଓଡ଼ିଶା ମାଇନିଂ କର୍ପୋରେସନର ମୂଳ ନିଯୁକ୍ତିଦାତା। ଏଠାରେ 126 ଜଣ କର୍ମଚାରୀ ଆସି ପହଞ୍ଚିଛନ୍ତି ନିଜର ହକ୍ ପାଇଁ, ନିଜର ଦାବି ପାଇଁ, କିଭଳି ଭାବରେ ସେମାନେ ତାଙ୍କର ପୁନଃ ନିଯୁକ୍ତି ପାଇବେ, ଖଣିରେ କାର୍ଯ୍ୟ କରିବେ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ଏଭଳି ପରିସ୍ଥିତିରେ ଯେତେବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଲେବର ଅଫିସର ହୁଅନ୍ତୁ, ଲେବର କମିଶନର ହୁଅନ୍ତୁ, ଲେବର ମିନିଷ୍ଟର ହୁଅନ୍ତୁ, ସମସ୍ତେ ଡିକ୍ଲେୟାର କରିଥିଲେ ଯେ କି କୌଣସି କର୍ମଚାରୀମାନଙ୍କୁ ଖଣି ହେଉ କିମ୍ବା ସରକାରୀ ହେଉ ବେସରକାରୀ ହେଉ ପରିସ୍ଥିତିରେ ସେମାନଙ୍କୁ ଛଟେଇ କରାଯିବ ନାହିଁ। କିନ୍ତୁ ଏଭଳି ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି ବିଜିଆର୍ କମ୍ପାନୀ।
ସାରା ଭାରତବର୍ଷରେ ଯେଉଁଠି କୋଭିଡ଼ର ମୁକାବିଲା ପାଇଁ ଗରିବ ଲୋକଙ୍କୁ କର୍ମ ନିଯୁକ୍ତି ଦେଉଛନ୍ତି ବା ସହଯୋଗ ସରକାର ହାତ ବଢ଼େଇଛନ୍ତି, ସେଠି ବିଜିଆର୍ କମ୍ପାନୀ, ଓଏମ୍ସି ଅଣ୍ଡରରେ କାମ କରୁଥିବା ବିଜିଆର୍ କମ୍ପାନୀ ଆଜି ଯେଉଁ 126 ଲୋକଙ୍କୁ ଛଟେଇ କରିଦେଇଛନ୍ତି, ତାହା ଏକ ଦୁଃଖଦ ବିଷୟ। ତେଣୁ ମୁଁ ଅନୁରୋଧ କରିବି ଓଏମ୍ସିର କର୍ତ୍ତୃପକ୍ଷଙ୍କୁ, ଆଜିର ଏଇ ଯେଉଁ ଦୁଃଖଦ ବିଷୟ, ସିଏଲ୍ସି ରୁ ଅନୁମତି ନେଇ ଆସିଛନ୍ତି ଏମାନଙ୍କୁ 126 ଲୋକଙ୍କୁ ଛଟେଇ କରିବା ପାଇଁ। ଆମ SRCKMS ମଧ୍ୟ ଅପିଲ କରିଛନ୍ତି ଯେ ଏଇ ପରିସ୍ଥିତିରେ କୋଭିଡ଼ ପିରିୟଡ଼ରେ ଲୋକଙ୍କୁ ଛଟେଇ ନ କରିବା ପାଇଁ। ଏପର୍ଯ୍ୟନ୍ତ ଆମ ୟୁନିୟନର କର୍ମକର୍ତ୍ତା ପାଖକୁ କାହାକୁ ତାର ପ୍ରତିଶ୍ରୁତି କିଛି ଆସିନି, ତା ପୂର୍ବରୁ ଏ 126 ଲୋକଙ୍କୁ ଛଟେଇ କରିଦେଇଛନ୍ତି। ତେଣୁ ଏ ଏରିଆ ପାଇଁ ବା ନିରୀହ ଗରିବ ଲୋକଙ୍କ ପାଇଁ ଏକ ଦୁଃଖଦ ବିଷୟ। ତେଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଓଏମ୍ସିର କର୍ତ୍ତୃପକ୍ଷ ତଥା ବିଜିଆର୍ କମ୍ପାନୀର ବରିଷ୍ଠ ପଦାଧିକାରୀମାନଙ୍କୁ ଅନୁରୋଧ କରିବି, ଏମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଏବଂ ଯେହେତୁ ମାଇନ୍ସର ଲିଜ୍ ଅଛି, ମାଇନ୍ସରେ ଅନ୍ୟ କାମ ସବୁ ଚାଲିଛି, ତେଣୁ ମାଇନ୍ସର ଲିଜ୍ ସରିନି। ତେଣୁ ଯେଉଁ 126 ଲୋକଙ୍କୁ ଏମାନେ ବହିଷ୍କାର କରିଛନ୍ତି, ଆମେମାନେ ଆମ ୟୁନିୟନ ତରଫରୁ ଆମେ ଡାକରା ଦେଇଛୁ, ଯେ ପର୍ଯ୍ୟନ୍ତ ଓଏମ୍ସିର କର୍ତ୍ତୃପକ୍ଷ, ବିଜିଆର୍ର ବରିଷ୍ଠ ପଦାଧିକାରୀମାନେ ଏହାକୁ ବିଚାର କରି, ପୁନର୍ବିଚାର କରି ନିଯୁକ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଆମର ଜାରି ରହିବ। ଏ ନିଷ୍ପତ୍ତି ୟୁନିୟନ ନେଇଛି। ଏ ଗରିବ ନିରୀହ ଶ୍ରମିକ ଭାଇମାନେ, ଡ୍ରାଇଭର, ଅପରେଟର, ସମସ୍ତ କର୍ମଚାରୀ ଭାଇମାନେ ଏ ନିଷ୍ପତ୍ତି ଆମେ ନେଇଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ଓଏମ୍ସିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ତାଙ୍କର ଯେଉଁ ପ୍ରଡକ୍ସନ୍ କମେଇ ଦେଇଛନ୍ତି, ତାକୁ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ସେଇ ପ୍ରଡକ୍ସନକୁ ବୃଦ୍ଧି ହାର କରି ଇଏ 126 ଲୋକଙ୍କୁ ପୁନର୍ନିଯୁକ୍ତିରେ ସେମାନେ ରଖନ୍ତୁ। ଏତିକି ମୁଁ କହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଯଦି ଆପଣଙ୍କର ଯେଉଁ ଦାବି ରଖିଛନ୍ତି 126 କର୍ମଚାରୀମାନଙ୍କୁ ସେମାନେ ପୁନଃ ନିଯୁକ୍ତି ଦେବା ପାଇଁ, ଯଦି ସେମାନଙ୍କର ଦାବି, ଆପଣମାନଙ୍କର ଦାବିକୁ ଯଦି ବିଜିଆର୍ କମ୍ପାନୀ ଗ୍ରହଣ ନ କରେ, ସେ ଲୋକମାନଙ୍କୁ ଯଦି ତାଙ୍କର କାର୍ଯ୍ୟକ୍ରମରେ ସେମାନଙ୍କୁ ଯଦି ସାମିଲ ନ କରେ, ଆର ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ଦେବା ପାଇଁ ଚାହିଁବେ?
ଆମେ ତ ଆପଣଙ୍କ ମାଧ୍ୟମରେ ଓଏମ୍ସିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଯଦି ଆମକୁ ଏହାର ସୁଫଳ ନ ମିଳେ, ଆମ ୟୁନିୟନ ସହିତ ଆସି ଆଲୋଚନା ନ କରନ୍ତି, ଏ 26 ଲୋକଙ୍କୁ ପୁନର୍ନିଯୁକ୍ତି ନ ଦିଅନ୍ତି, ଯେ ପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ଏ ବିଜିଆର୍ କମ୍ପାନୀ ପାଖରେ ଆଜି ଯେଉଁ ଧାରଣା ଦେଇଛୁ, ୟା ପରେ ଆମେ ଓଏମ୍ସି ସେଣ୍ଟ୍ରାଲ ଓଏମ୍ସି ଅଫିସ ମଧ୍ୟରେ ଆମେ ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି, ଓଏମ୍ସିର ଯେକୌଣସି ଜାଗାରେ କାମ ଚାଲୁ ବା ଟ୍ରାନ୍ସପୋର୍ଟିଂ ହେଉ, ଆମେ ତାର ଚକ ଅଖ ବନ୍ଦ କରିବୁ, ରାଜପଥ ବନ୍ଦ କରିବୁ। ଏ ନିଷ୍ପତ୍ତି ଆମେମାନେ ପୁନର୍ବାର ଆମେ ନେବୁ, ବସିବୁ। ଆମ ୟୁନିୟନର ସଭାପତି ଯିଏ ଅଛନ୍ତି ମାନ୍ୟବର ବିଧାୟକ ଦାନୀ ବାବୁ ଏବଂ ୟୁନିୟନର ପ୍ରତିଷ୍ଠାତା ପ୍ରଫୁଲ୍ଲ ବାବୁଙ୍କର ପରାମର୍ଶ କ୍ରମେ ଆମେ କ'ଣ ଆଗକୁ ପଦକ୍ଷେପ ନେବୁ, ଆମେ ଏହା ପୁନର୍ବାର ବିଚାର କରି ଆଲୋଚନା ଆମେ ୟାର ପଦକ୍ଷେପ ଆମେ ନେବୁ।
ଧନ୍ୟବାଦ ସାର୍।
ଗଣେଶ୍ୱର ଆଚାରୀ, ସୁକିନ୍ଦା ରିଜିୟନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ କେନ୍ଦ୍ରୀୟ କମିଟିର ମୁଁ ଆବାହକ। ଏଠି ଆଜି ଓଡ଼ିଶା ଖଣି ନିଗମ କାଳିଆପାଣି ଡି କ୍ୱାରିରେ କାର୍ଯ୍ୟରତ ଠିକାଦାର ବିଜିଆର୍ କମ୍ପାନୀରେ ଥିବା ଶ୍ରମିକମାନଙ୍କ ମଧ୍ୟରୁ ବିଜିଆର୍ କମ୍ପାନୀ 126 ଜଣଙ୍କୁ ଛଟେଇ କରିଛି। ଏବଂ ଆମେ ଜାଣିଛୁ ଯେ ଯେତେବେଳେ ବିଜିଆର୍ କମ୍ପାନୀ ଏଠି ଟେଣ୍ଡର 7 ବର୍ଷ ପାଇଁ ପାଇଥିଲା, ତା'ର ଯେଉଁ ଉତ୍ପାଦନ କ୍ଷମତା 3 ବର୍ଷ ପାଇଁ ଯାହା ଥିଲା ଏବଂ ପ୍ରତିବର୍ଷ ଏକ୍ସଟେନସନରେ 4 ବର୍ଷ ପାଇଁ ଯେଉଁ କ୍ଷମତା ଥିଲା, ସେଥିରେ କୌଣସି ହ୍ରାସ ଘଟିନି। କିନ୍ତୁ ଏଇ କରୋନା ସମୟରେ ସାରା ଭାରତ ବର୍ଷରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଶ୍ରମିକମାନଙ୍କର ବଞ୍ଚିବାର ରାହା ପାଇଁ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମାନେ ଯେତେବେଳେ ଗରିବ ଲୋକଙ୍କ ପାଇଁ ସାହାରା ବଞ୍ଚିବା ପାଇଁ ସମସ୍ତଙ୍କୁ ଡାକରା ଦେଉଛନ୍ତି, ତାଙ୍କୁ ବଞ୍ଚାଅ, ତାଙ୍କ ପେଟକୁ ଦାନା ଦିଅ, ଠିକ୍ ସେହି ସମୟରେ ଏ 126 ଲୋକଙ୍କୁ ଏଠୁ ଛଟେଇ କରିଦିଆହେଇଛି, ଯାହାଫଳରେ ଆଜି 126 ଲୋକ ସାହାରାହୀନ ହୋଇଯାଇଛନ୍ତି।